ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ତାଳ ପିଠା। ତାଳକୁ ଭଲ ଭାବରେ ଚିପୁଡ଼ି ନେଇଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କଟା ହେଇଥିବା ତାଳରେ ଚିନି ଆଡ଼୍ କରିବା। ଭଲ ଭାବରେ ଗୁଡ଼େଇ ନେବା। ଗୁଡ଼ା ହେଇଥିବା ତାଳରେ ଅଳ୍ପ ଅଳ୍ପ ଚୁନା ଆଡ଼୍ କରିବା। ଭଲ ଭାବରେ ଗୁଡ଼େଇ ନେବା। ଦେଖନ୍ତୁ, ଚୁନାକୁ ଭଲ ଭାବରେ ଗୋଳେଇ ନେଇଛୁ। ପ୍ରଥମେ ଗ୍ୟାସକୁ ଅନ୍ କରିବା, ତାୱା ବସେଇବା। ଦେଖନ୍ତୁ, ତାୱା ଗରମ ହେଇଯାଇଛି। ଏବେ ତେଲ ପକାଇବା। ତେଲ ଗରମ ହେଇଯାଇଛି। ଏବେ ଆମେ ଗୁଡ଼ା ହେଇଥିବା ଚୁନାକୁ ଅଳ୍ପ ଅଳ୍ପ କରି ପିଠା କରିନେବା। ଦେଖନ୍ତୁ, ପିଠା ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଇଛି, ଆର ସାଇଡ଼ଟାକୁ ଉଲଟେଇ ଦେବା। ଦେଖନ୍ତୁ, ପିଠାଟି ଭଲ ଭାବରେ ସିଝି ଯାଇଛି, ଓହ୍ଲେଇ ନେବା। ଦେଖନ୍ତୁ, ଆମର ତାଳ ପିଠା ହେଇଯାଇଛି। ଆମର ତାଳ ପିଠା ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।